ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ସେ ନେଇ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଜି ଗୋଟେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ଯାହାର ନାଁ ରହିଛି ଓଡ଼ିଶା ବାଇ ରୋଡ୍ସ। ଏ ନେଇ ଗୋଟେ ସ୍ୱତନ୍ତ୍ର ବାଇକ୍ ରାଲିର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଓଡ଼ିଶାରେ ଥିବା ଭୁବନେଶ୍ୱରରେ ଥିବା କଳିଙ୍ଗ ରାଇଡ୍ସ ଏବଂ ଓଡ଼ିଶାର ଏଇ ଯେଉଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ମିଳିତ ସହାୟତା ବିଭାଗ ମିଳିତ ସହଯୋଗରେ ଗୋଟେ ରାଲି କରାଯାଉଛି।
Good morning, everybody. So I think we should get ready for the start now, and I would request the bikers to please be near the bike, and general public and the friends from media to please be on the side.
ଆପଣ ଜାଣିଥିବେ, ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଅଛି। ଏ ପର୍ଯ୍ୟଟନ ସ୍ଥଳୀକୁ ଲୋକାଭିମୁଖୀ କରାଇବା ପାଇଁ ଏଇ ରାଲିଟି ହେଉଛି। ଏ ବାଇକ୍ ରାଲିରେ ପାଖାପାଖି 80 ଜଣ Bikers bike rally କରିକି ଯିବେ।
Let's get set up, and Honorable Minister should be arriving in another 5 minutes.
ଧଉଳିରେ ଏଇଟା ଶେଷ ହେବ। ଦେଖିପାରୁଥିବେ କେଉଁ ସଂଖ୍ୟାରେ, ବହୁତ ପରିମାଣରେ, ମାନେ 80ଟି ବାଇକ୍ ରହିଛି।
So we should, and please try and maintain social distancing, obviously because of COVID restrictions.
super bikers ମାନେ ରହିଛନ୍ତି, ବାଇକ୍ ଗୁଡ଼ାକ ମଧ୍ୟ ରହିଛି, ସୁପର ବାଇକ୍ସ।
Thank you.
ପାଖାପାଖି ଏଇଠୁ ଆରମ୍ଭ, ଇନଫୋସିଟି ଗେଟ୍ ସାମ୍ନାରୁ ଆରମ୍ଭ ହୋଇକି ଧଉଳି ଠାରେ ଶେଷ ହେବ। ମନ୍ତ୍ରୀ ଏବଂ ବିଭାଗୀୟ ସଚିବ, ବିଭାଗୀୟ ନିର୍ଦ୍ଦେଶକ ଏବଂ ଚେୟାରମ୍ୟାନ୍ ସବୁ ଆସିକି ଉପସ୍ଥିତ ହେଇଗଲେଣି। ଆଉ କିଛି ସମୟ ପରେ କିଛି ଯେଉଁ ବାଇକର୍ସ ମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ପ୍ରଥମେ ନେବା। ଆଜ୍ଞା, ଆପଣଙ୍କର ଆଜି ଯେଉଁ ପର୍ଯ୍ୟଟନ ଦିବସରେ କଳିଙ୍ଗ ରାଇଡ୍ସ ପକ୍ଷରୁ ଆପଣମାନେ ଏ ଯେଉଁ ସୁପର ବାଇକ୍ ରାଲିରେ ସାମିଲ ହୋଇଛନ୍ତି, ଓଡ଼ିଶା ପର୍ଯ୍ୟଟନକୁ ଲୋକାଭିମୁଖ କରିବା ପାଇଁ କେମିତି ଦେଖୁଛନ୍ତି ଆଜିର ଦିନକୁ?
ସର୍ବପ୍ରଥମେ ସମସ୍ତଙ୍କୁ ଆଜି ୱାର୍ଲଡ ଟୁରିଜିମ୍ ଡେରେ ହାର୍ଦ୍ଦିକ ଶୁଭକାମନା। ଆଜି ଆକ୍ଚୁଆଲି ୱାର୍ଲଡ ଟୁରିଜିମ୍ ଡେ, ଆମେ ଆଜି ଓଡ଼ିଶାକୁ ପ୍ରମୋଟ୍ କରୁଛୁ, ଓଡ଼ିଶା ଟୁରିଜିମ୍କୁ ଆଜି ଆମେ ପ୍ରମୋଟ୍ କରୁଛୁ। ଆମେ କଳିଙ୍ଗ ଚାପ୍ଟରରୁ ଆସିଛୁ। Kalinga chapter one of the most ମାନେ ବିଗେଷ୍ଟ କ୍ଲବ୍ ଇନ୍ ଓଡ଼ିଶା। ତ ଆଜି ଆକ୍ଚୁଆଲି ଆମେ ଏଠି ଦେଖୁଥିବେ ବହୁତ ଗ୍ୟାଦରିଂ ହେଇଛୁ ଆମେ ଏଠି। ତ ଆଜି ଆକ୍ଚୁଆଲି ୱାର୍ଲଡ ଟୁରିଜିମ୍ଟାକୁ ଆମେ ପ୍ରମୋଟ୍ କରୁଛୁ। ଆମେ ଏଠୁ ଆଜି ଯାଉଛୁ, ଆମେ ଧଉଳି, ଏଠୁ ଇନଫୋସିସ୍ରୁ ବାହାରିକି ଧଉଳି ଯାଉଛୁ। ଧଉଳି ପରେ ଆମେ ଯାଇକି ପହଞ୍ଚିବୁ ଆଜି ଆମେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଆମେ ଯିବୁ।
ଯେଉଁ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ କନସେପ୍ଟଟା କ'ଣ, କେଉଁଠୁ ଆଲୋଚନା, କେଉଁଠୁ ଆରମ୍ଭ ହେବ, କେଉଁଠୁ ଶେଷ ହେବ, କ'ଣ ଏର କାର୍ଯ୍ୟକ୍ରମ ରହିଛି?
ଏ ବାଇକ୍ଟା ସିମ୍ବଲିକ୍ ବାଇକ୍ ଅଛି। ଏଇଟା ଇନଫୋସିଟି ସ୍କୋୟାରରୁ ଆରମ୍ଭ ହେଇକି ଧଉଲିରେ ସରିବ। କିନ୍ତୁ ତାଠୁ କିଛି ଗ୍ରୁପ୍ ଅଛନ୍ତି, ସେ ଆଗକୁ ଯିବେ, କିଛି ଗ୍ରୁପ୍ ପଞ୍ଚଲିଙ୍ଗେଶ୍ୱର ଯିବେ, କିଛି ଦାରିଙ୍ଗବାଡ଼ି ଯିବେ, କିଛି ମଙ୍ଗଳାଯୋଡ଼ି ଯିବେ, ସେ ରହିବେ ଆଜି ସେଠି। ମାନେ ସିମ୍ବଲିକାଲି ଟୁରିଜମ ଓପନ୍ ବୋଲି ଆମେ ଆଜି ଯେମିତି ଯୋଜନା କରୁଛେ, ଓଡ଼ିଶା ବାଇ ରୋଡ଼ ଯେଉଁ କନସେପ୍ଟ ଅଛି, ଏଇଟା ଏଠୁ ଟେକ୍ ଅଫ୍ ହଉ ଏମିତି ଆମେ ଆଶା କରୁଛୁ।
ଏଇ ଯେଉଁ ପ୍ୟାଣ୍ଡେମିକ୍ରେ ଯେଉଁ ଓଡ଼ିଶା ପର୍ଯ୍ୟଟନର ହଉ, ହୋଟେଲ ଇଣ୍ଡଷ୍ଟ୍ରିର ହଉ, ଯେଉଁ ଲସ୍ ହେଇଥିଲା, ଆସ୍ତେ ଆସ୍ତେ ଏଇଟା ଖୋଲିବା ଦ୍ୱାରା ଲୋକ ପୁଣି ଆସିବେ। ଆଉ ବାଇ ରୋଡ୍ସର କନସେପ୍ଟଟା କ'ଣ? ଅର୍ଥାତ୍ ଲୋକ ଯେଉଁ ପ୍ୟାଣ୍ଡେମିକ୍ ବାଇ ରୋଡ଼ରେ ଆସନ୍ତୁ ଏବଂ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖନ୍ତୁ।
କୋଭିଡ଼ ପାଣ୍ଡେମିକ୍ରେ ଆମର ସିକ୍ୟୁରିଟି ନର୍ମସ୍ ରକ୍ଷା କରିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଏଇଟା କଣ୍ଟେନ୍ କରିବାର ଅଛି ପାଣ୍ଡେମିକ୍। ସେଥିପାଇଁ ଓଡ଼ିଶା ବାଇ ରୋଡ଼ର ଯୋଜନା କରାଯାଉଛି। ଯେଉଁ ତାଙ୍କର ପରିଚିତ ବନ୍ଧୁବାନ୍ଧବ ସାଙ୍ଗରେ ଯିବେ, ତାହେଲେ ଟିକେ ସୁରକ୍ଷିତ ରହିବେ, ଷ୍ଟ୍ରେଞ୍ଜର ସାଙ୍ଗରେ ମିଶିବେ ନାହିଁ ପ୍ରାୟ। ଆଣ୍ଡ ଲୋକ ବି ପ୍ରେଫର କରିବେ ନାହିଁ ଏବେ air travel, train travel, bus travel, ଟିକେ ଲୋକ ଟିକେ ଡରିବେ। ତ ନିଜେ ନିଜେ ଗାଡ଼ିରୁ ଯିଏ ଗଲେ, ବାଇ ରୋଡ଼ ଯଦି ଟ୍ରାଭେଲ୍ କରିବେ ତ ସେଫ୍ ରହିବେ ବୋଲି ସେ ବି ଭାବିବେ ପର୍ଯ୍ୟଟକ। ଏଇଟା ମନେ ରଖିକି ଏଇଟା ଯୋଜନା କରାଯାଉଛି।
ଯେଉଁ ଓଡ଼ିଶାର ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ସବୁ ଖୋଲା ହେଲାଣି କି? ପର୍ଯ୍ୟଟକ ଆସିକି ଆରାମସେ ଦେଖିପାରିବେ, ସେମିତି କିଛି ଗାଇଡ଼ଲାଇନ୍ କରାହେଇଛି କି ନା କେବେ କରାହେବ?
ଏଇଟା ଆସ୍ତେ ଆସ୍ତେ ଖୋଲାଯିବ। ଏଇଟା ଟୁରିଷ୍ଟ ସିଜନ୍ ଆରମ୍ଭ ହେଉଛି। ସୋ ଯେଉଁ ଯେଉଁ ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସେ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ତାଙ୍କର ସକ୍ଷମ ଅଧିକାରୀ ଅଛନ୍ତି, ସେ ଫେଜେସ୍ରେ ଓପନ୍ କରିବେ।
କିଛି ସେଥିପାଇଁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଖୋଲା ହେବ, ସେଥିପାଇଁ SOP ଜାରି କରାଯିବ ଏବଂ ପର୍ଯ୍ୟଟକମାନେ ଆସିକି ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିପାରିବେ?
ମିନିଷ୍ଟ୍ରି ଅଫ୍ ଟୁରିଜମ୍ ଗୋଟେ SOP ଜାରି କରିଛନ୍ତି ଆଣ୍ଡ ଗୋଟେ ଗୋଟେ ଜିଲ୍ଲାରେ ତାଙ୍କର କୋଭିଡ଼ ସିଚୁଏସନ୍ ଦେଖିକି ଜିଲ୍ଲାପାଳମାନେ ସେଇଟା ଫେଜେସ୍ରେ ଓପନ୍ କରିବେ।
ମୋର ଗୋଟିଏ ମେସେଜ, ଗୋ ଗର୍ଲ। ଲେଡ଼ିଜ୍ ମାନଙ୍କୁ ତାଙ୍କ ପ୍ୟାସନ୍ ଅନୁସାରେ ତାଙ୍କୁ ଆଗକୁ ଆସିବାକୁ ପଡ଼ିବ। ସେ ଯେଉଁଥିରେ କମ୍ଫର୍ଟେବଲ୍ ଅଛନ୍ତି, ସେ ତାଙ୍କ ପ୍ୟାସନ୍କୁ ନେଇକି ଆଗକୁ ଆସନ୍ତୁ। ତାଙ୍କୁ ଦେଖିକି କେତେଜଣ ଲେଡ଼ିଜ୍ ଯେଉଁମାନେ କି ତାଙ୍କ ଭିତରେ ଯେଉଁ ଇଚ୍ଛାଟା ରହୁଛି, ସେମାନେ କିଛି ସୋସାଇଟିକୁ ଡରିକି କି କିଛି ତାଙ୍କୁ କିଛି ମିଳୁନି, ସେମିତି କିଛି ପ୍ଲାଟଫର୍ମ ମିଳୁନି, ଯେଉଁଟାକି ସେମାନେ ଦବେଇ ଦେଉଛନ୍ତି ତାଙ୍କର ଯେଉଁ ପ୍ୟାସନ୍କୁ, ତ ସେମାନେ ସେଇଟାକୁ ଦେଖି ଏନକରେଜ୍ ହୁଅନ୍ତୁ।
The basic objective of this ride ହେଉଛି ଆମର କି to give a boost to the Orissa tourism. After this pandemic time ପରେ ସବୁ ସେଗମେଣ୍ଟରେ, ସବୁ ସେକ୍ଟରରେ it is a very market slow down. ସେଥିପାଇଁ ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତରଫରୁ ଗୋଟେ unique approach to the Super Bikers Club, all the Super Bikers fraternity of Odisha. ସେମାନଙ୍କୁ ତାଙ୍କ ସାଙ୍ଗରେ କୋଉ କୋଲାବରେସନରେ we are trying to promote the eco tourism product properties, ଯୋଉଟା କି ସବୁ ଇକୋ ଭଲ ଭଲ ଲୋକେସନରେ ଅଛି, but majority of the people don't know କୋଉ ଜାଗାରେ କୋଉ ଭଳିଆ ପ୍ରପର୍ଟି ଅଛି, what is the ତାର ବେନିଫିଟ୍ କେମିତି ନେଇ ହେବ। So the basic objective and basic effort is to give a boost to these properties, ଯୋଉଗୁଡ଼ା କି ଲୋକ ଜାଣିନାହାନ୍ତି କି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେଟାକୁ ଯୋଉଟାକୁ ପ୍ରମୋଟ କରାଉଛି। We are just trying that.
Like अभी हम लोग एक्चुअली विशाखापट्टनम से स्टार्ट किया है हमने और like we are in Covering entire Orissa. अभी तक का एक्सपीरियंस काफ़ी अच्छा था। अराउंड 2000 किलोमीटर्स हमने राइड किया है। अभी we will be going to Chilka और लाइक काफ़ी सारी प्लेसेस अभी हमें कवर करना है। सो काफ़ी अच्छा एक्सपीरियंस था यहाँ पे आके।
ଓଡ଼ିଶା ଇଣ୍ଡିଆର 5 ଜୋନାଲ୍ ରାଇଡ୍ ଅଲରେଡ଼ି କରିସାରିଛି, ଗୋଆ, ରାଜସ୍ଥାନ, ପଞ୍ଜାବ ଆଉ ରାୟପୁର। 2 ଟାଇମ୍ ମୋର ଗୋଆ ହେଇଯାଇଛି। ଏବେ ଓଡ଼ିଶା ଟୁରିଜିମ୍ ଯେହେତୁ ଆମକୁ ଗୋଟେ ରାଇଡ଼ରମାନଙ୍କୁ ଗୋଟେ ରାଇଡ଼ିଂ ପାଇଁ ଗୋଟେ ବେସ୍ ଦେଇଛି, ତ ସେଇଟା ଆମେ କ'ଣ କରିବା ନା ଏବେ ଓଡ଼ିଶାକୁ ଆମେ ଏବେ କଭର୍ କରିବୁ। ସ୍ପେଶାଲି ମୁଁ ଓଡ଼ିଶାରେ ଯେତିକି ହିଷ୍ଟୋରିକାଲ୍ ପ୍ଲେସ୍ ଅଛି ତାକୁ ମୁଁ କଭର୍ କରିବି। ମୋର ଗୋଟିଏ ମେସେଜ୍, ଗୋ ଗର୍ଲ। ଲେଡ଼ିଜ୍ମାନଙ୍କୁ ତାଙ୍କ ପ୍ୟାସନ୍ ଅନୁସାରେ ତାଙ୍କୁ ଆଗକୁ ଆସିବାକୁ ପଡ଼ିବ। ସେ ଯେଉଁଥିରେ କମ୍ଫର୍ଟେବଲ୍ ଅଛନ୍ତି, ସେ ତାଙ୍କ ପ୍ୟାସନ୍କୁ ନେଇକି ଆଗକୁ ଆସନ୍ତୁ। ତାଙ୍କୁ ଦେଖିକି କେତେଜଣ ଲେଡ଼ିଜ୍ ଯେଉଁମାନେ କି ତାଙ୍କ ଭିତରେ ଯେଉଁ ଇଚ୍ଛାଟା ରହୁଛି, ସେମାନେ କିଛି ସୋସାଇଟିକୁ ଡରିକି କି କିଛି ତାଙ୍କୁ କିଛି ମିଳୁନି, ସେମିତି କିଛି ପ୍ଲାଟଫର୍ମ ମିଳୁନି, ଯେଉଁଟାକି ସେମାନେ ଦବେଇ ଦେଉଛନ୍ତି ତାଙ୍କର ଯେଉଁ ପ୍ୟାସନ୍କୁ, ତ ସେମାନେ ସେଇଟାକୁ ଦେଖି ଏନକରେଜ୍ ହୁଅନ୍ତୁ। ହଁ, ସୋସିଆଲ ମିଡ଼ିଆ ତ ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆରେ ବହୁତ ଲୋକ ଆଡ଼ଭାନ୍ସ ସୋସିଆଲ ମିଡ଼ିଆରେ ହେଲେଣି। ତ ଆମେମାନେ ଯାଇକି ଯେମିତି ସେମାନଙ୍କୁ ସବୁ ଆମର ଓଡ଼ିଶାରେ ଏମିତି ଏମିତି ହିଷ୍ଟୋରିକାଲ ପ୍ଲେସ୍ ଅଛି, ଆମେ ଏମିତି ଏମିତି ଯାଉଛୁ, ଏମିତି ଆମେ ମେସେଜ୍ ସୋସିଆଲ ମିଡ଼ିଆ ଥ୍ରୋରେ ଆମେ ମେସେଜ୍ ଦେଲେ ସେମାନେ ଆମ ଓଡ଼ିଶାକୁ ଆସିବେ।
ତ ଦେଖୁଥିଲେ ସଚିନ ରାମଚନ୍ଦ୍ରନ ଯାଦବ, ଯିଏକି ଟୁରିଜିମର ନିର୍ଦ୍ଦେଶକ, ସେ ସୂଚନା ଦେଉଥିଲେ କି ଆସ୍ତେ ଆସ୍ତେ ଏଇ ଯେଉଁ ବିଶ୍ୱ ମହାମାରୀ କରୋନାରେ ଆପଣ ଜାଣିଥିବେ ଅର୍ଥନୀତି ଭୁଷୁଡ଼ି ଯାଇଥିଲା ଏବଂ ପର୍ଯ୍ୟଟନ ବିଭାଗର ମଧ୍ୟ ଭୁଷୁଡ଼ି ଯାଇଥିଲା। ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିପାରୁନଥିଲେ। ଆସ୍ତେ ଆସ୍ତେ ଏଇଠୁ ହିଁ ଆରମ୍ଭ ହେବ, ଯେଉଁଟାକି ଓଡ଼ିଶା ବାଇ ରୋଡ଼, ଅର୍ଥାତ୍ ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ ଷ୍ଟ୍ରେଞ୍ଜରମାନଙ୍କ, ଅଜଣା ବ୍ୟକ୍ତିଙ୍କ ସହିତ ନ ଆସି ନିଜ ପରିବାର ସହିତ ବାଇ ରୋଡ଼ରେ ଆସନ୍ତୁ, ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖନ୍ତୁ ଏବଂ ସେଇଟାକୁ ଉପଭୋଗ କରନ୍ତୁ, ପ୍ରାକୃତିକ ସ୍ଥଳୀ ରହିଛି ତାକୁ ଉପଭୋଗ କରନ୍ତୁ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଆସିବା ଦ୍ୱାରା ହୋଟେଲ ଇଣ୍ଡଷ୍ଟ୍ରିର ଆର୍ଥିକ ଅବସ୍ଥାରେ ସୁଧାର ଆସିବ ଏବଂ ଯେଉଁ ଅର୍ଥନୀତିର ମଧ୍ୟ ଭୁଷୁଡ଼ି ଯାଇଛି ତାର ମଧ୍ୟ ସୁଧାର ଆସିବ ବୋଲି ଏ ପର୍ଯ୍ୟଟନ ବିଭାଗ ଏଭଳି ପଦକ୍ଷେପ ନେଇଛି।